ବ୍ରହ୍ମପୁରର ଚର୍ଚ୍ଚିତ ଓଏମଡି କନେଷ୍ଟବଳ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି ଏବଂ ଏହାର ସହିତ ତାଙ୍କର ଆଇସିୟୁରେ ଥିବା ସମୟର ସେ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଓଏମଡି କନେଷ୍ଟବଳ ଆତ୍ମହତ୍ୟା ଉଦ୍ୟମ ଘଟଣାର ନୂଆ ମୋଡ଼ କୁହାଯାଇପାରିବ। ନିଜେ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରିଥିବା ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ତେବେ ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିଲା। ତେବେ ଗୋଟିଏ ପ୍ରକାର ଜଣାପଡ଼ିଥିବା ବେଳେ ଆଶୁତୋଷଙ୍କ ଅଭିଯୋଗ ପରେ ତାଙ୍କ ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସ୍ତ୍ରୀ ଏବଂ ଶଳା ପେଟ୍ରୋଲ ଢାଳି ତାଙ୍କୁ ହତ୍ୟା ଉଦ୍ୟମ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଶୁତୋଷ ଏକ ଭିଡିଓ ଭାଇରାଲ କରିଛନ୍ତି, ଯାହାଫଳରେ ଘଟଣାର ସମ୍ପୂର୍ଣ୍ଣ ମୋଡ଼ ବଦଳି ଯାଇଛି। କାହିଁକି, କିଭଳି ତାଙ୍କ ସହିତ ଘଟଣା ଘଟିଲା ଏବଂ ଏଥିପାଇଁ ଦାୟୀ କିଏ, ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ଓଏମବି କନେଷ୍ଟବଳ ଆଶୁତୋଷଙ୍କ ଆତ୍ମହତ୍ୟା ଘଟଣାରେ ଏବେ ଭିନ୍ନ ମୋଡ଼ ଆସିଛି। ଗୁରୁତର ଅବସ୍ଥାରେ ଏମ୍ସରେ ଆଶୁତୋଷ ଚିକିତ୍ସା ଅବସ୍ଥାରେ ଥିବାବେଳେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଆଶୁତୋଷଙ୍କ ଯେଉଁ ଧର୍ମପତ୍ନୀ ରହିଛନ୍ତି ସନ୍ଧ୍ୟାରାଣୀଙ୍କ, ଇଏ ହେଉଛି କ୍ୱାର୍ଟର, ଯେଉଁ ପୋଲିସ କ୍ୱାର୍ଟର ଇଏ ରହୁଛି F1। ଏ କ୍ୱାର୍ଟରରେ ସନ୍ଧ୍ୟାରାଣୀ ରହୁଥିଲେ। ତ ସନ୍ଧ୍ୟାରାଣୀ ଆଉ ଆଶୁତୋଷଙ୍କ ଭିତରେ ଦୀର୍ଘ ଦିନ ହେଲା ଗୋଟେ ପ୍ରକାର ତିକ୍ତତା ଲାଗି ରହିଥିଲା। ଯେହେତୁ ପ୍ରଥମେ ପ୍ରେମ ସମ୍ପର୍କ, ପରବର୍ତ୍ତୀ ସମୟରେ ଉଭୟ ପରିବାର ସହମତିରେ ଆରେଞ୍ଜ ମ୍ୟାରେଜ କରିଥିଲେ ଯଦିଓ, କିନ୍ତୁ କିଛି ଦିନ ବ୍ୟବଧାନ ପରେ ଉଭୟଙ୍କ ଭିତରେ ଗୋଟେ ପ୍ରକାର ତିକ୍ତତା ଲାଗି ରହିଥିଲା। ଏପରିକି ବିଭିନ୍ନ ସମୟରେ ଆଶୁତୋଷ ନିଜର ସ୍ତ୍ରୀ ଯିଏ ରହୁଛନ୍ତି ସନ୍ଧ୍ୟାରାଣୀକୁ ଆକ୍ରମଣ କରିବା, ପଇସା ମାଗିବା, ମାଡ଼ ମାରିବା, ଏଭଳି ଅନେକ ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ, ଯାହାକୁ ନେଇକରି ପୋଲିସ ମଧ୍ୟ ଆଶୁତୋଷକୁ ପୂର୍ବରୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତ ଗତ 3ରୁ 4 ଦିନ ତଳେ ଆଶୁତୋଷ ଜେଲରୁ ମୁକୁଳିଥିଲେ। ମୁକୁଳିବା ପରେ ପରସ୍ପରଙ୍କ ଭିତରେ କୌଣସି କାରଣକୁ ନେଇକରି କଥା କଟାକଟି ହେଇଥିଲା। ପରବର୍ତ୍ତୀ ସମୟରେ ଆଶୁତୋଷ ଏଇ ଯେଉଁ ରହୁଛି କ୍ୱାର୍ଟର, ଏଇ ପାଖକୁ ଆସିଥିଲେ ରାତ୍ର ସମୟରେ ସନ୍ଧ୍ୟାରାଣୀଙ୍କ ପାଖକୁ ସାକ୍ଷାତ କରିବା ଲାଗି। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଦେଖିବାକୁ ମିଳିଲା ଯେ ଗୁରୁତର ଅବସ୍ଥାରେ ସିଏ ଅନ୍ୟ ଜଣେ କନେଷ୍ଟବଳଙ୍କ ଘର ଭିତରେ ପଶି ଯାଇଥିଲେ ଆଉ ସେଠି ତାଙ୍କୁ ଯେଉଁ ନିଆଁ ଲାଗିଥିବା ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ବ୍ରହ୍ମପୁର MKCG ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଛି। ତ ବାସ୍ତବରେ ଗୋଟିଏ ପଟେ ଯେଉଁ ପ୍ରାଥମିକ ସୂଚନା ତଦନ୍ତ ରହିଥିଲା ଯେ ଆଶୁତୋଷ କୋଉଠି ନା କୋଉଠି ପାରିବାରିକ କଳହରେ ଅସନ୍ତୋଷ ରହିକିରି ସିଏ ନିଜ ଦେହରେ ନିଆଁ ଲଗେଇକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କହିକି ଯେଉଁ ଖବର ଆସୁଥିଲା, ଏ ଖବର ଟିକେ ଭିନ୍ନ ମୋଡ଼ ନେଉଛି କହିଲେ ଅତ୍ୟୁକ୍ତି ହେବନି। ସିଧାସଳଖ ଆଶୁତୋଷ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିକି କହୁଛନ୍ତି ଯେ ସନ୍ଧ୍ୟାରାଣୀ ଆଉ ତାଙ୍କର ଭାଇ ଯିଏ ରହୁଛନ୍ତି ତାଙ୍କୁ ପେଟ୍ରୋଲ ଢାଳିକି ନିଆଁ ଲଗାଇବା କିମ୍ବା ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ଯାହାଫଳରେ ତାଙ୍କର ଏଭଳି ଅବସ୍ଥା ରହିଛି। ତ ଏ ଘଟଣାକୁ ନେଇକରି ପୋଲିସର ମଧ୍ୟ ଯେଉଁ ତଦନ୍ତ ଦିଗ ଟିକେ ବଦଳିବା ସମ୍ଭାବନା ରହୁଛି। ଗତକାଲି ମଧ୍ୟ ଯେଉଁ ସାଇଣ୍ଟିଫିକ୍ ଟିମ୍, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠି ଯେଉଁ ଏଇ ଜାଗାରେ ହିଁ, ଇଏ ଯେଉଁ ଜାଗା ରହୁଛି, ଏଇ ଜାଗାରେ ହିଁ ପ୍ରଥମେ କୁଆଡ଼େ ଆଶୁତୋଷ ଆସିକି ଛିଡ଼ା ହେଇଥିଲେ। ଆଉ ଏ ଯେଉଁ ଚିହ୍ନ ଦେଖୁଛନ୍ତି ଆପଣ, କବାଟର ଚିହ୍ନ ରହୁଛି, ଏଠି ସିଏ ନିଜ ସ୍ତ୍ରୀଙ୍କୁ ଡାକିବାକୁ ଉଦ୍ୟମ କରିଥିଲେ, କିନ୍ତୁ ହୁଏତ ସ୍ତ୍ରୀ କବାଟ ଖୋଲିଛନ୍ତି ନା ନାହିଁ ଇଏ ତ ତଦନ୍ତ ସାପେକ୍ଷ ରହୁଛି। କିନ୍ତୁ ଏଇ ଜାଗାରେ ହିଁ ସେ ତାଙ୍କ ଶରୀରରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ସେ ଗୁରୁତର ଅବସ୍ଥାରେ ତଳକୁ ଦୌଡ଼ିକି ଯାଇଥିଲେ। ଅନ୍ୟତ୍ର ଏକ ଯେଉଁ କନେଷ୍ଟବଳ ରହୁଛନ୍ତି ତାଙ୍କ ଘର ଭିତରେ ପଶିବାକୁ ଉଦ୍ୟମ କରିଥିଲେ, ସେଠି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତ ଏଇ ଜାଗାକୁ ଆସିକି ସାଇଣ୍ଟିଫିକ୍ ଟିମ୍ ଅନୁଧ୍ୟାନ କରିଛି। ଏ ଜାଗାରେ କ'ଣ କ'ଣ କିଛି ମଧ୍ୟ ଯେଉଁ ରହୁଛି ନମୁନା ରହୁଛି, ନମୁନାକୁ ସଂଗ୍ରହ କରାଯାଇଛି। ବାସ୍ତବରେ ସନ୍ଧ୍ୟାରାଣୀଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଇଏ ଅଭିଯୋଗରେ ସତ୍ୟତା କେତେ ଦୂର ରହୁଛି? ବାସ୍ତବରେ ସନ୍ଧ୍ୟାରାଣୀ ତାଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି କି ନା ଇଏ ତାଙ୍କ ଉପରେ ଆରୋପ ଲଗାଇବା ଲାଗି ନିଜେ ଦେହରେ ନିଆଁ ଲଗେଇକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି? ଏ ସବୁ ଦିଗ ଏବେ ଗୋଟେ ପ୍ରକାର ସନ୍ଦେହ ଘେରକୁ ଠେଲି ଯାଇଛି। ଗୋଟିଏ ପଟେ ଆତ୍ମହତ୍ୟାର ଯେଉଁ ଅଭିଯୋଗ ଆଣିକି ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ମୋଡ଼ ନେଲା ଭଳି ମନେ ହେଉଛି। ଆଶୁତୋଷଙ୍କ ଭିଡ଼ିଓ ବାର୍ତ୍ତା ପରେ ପୋଲିସ ନିଜର ତଦନ୍ତ ଦିଗକୁ ବଦଳାଉଛି। ବାସ୍ତବରେ ଆଶୁତୋଷ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ସନ୍ଧ୍ୟାରାଣୀ ତାଙ୍କୁ ନିଆଁ ଢାଳିକି ହତ୍ୟା ଉଦ୍ୟମ କରିଛନ୍ତି, ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳ ସହ ରାଧେଶ୍ୟାମ ଆଚାର୍ଯ୍ୟ, ଫୋକସ ପ୍ଲସ।